To Welcap Classes. ମୁଁ ଶଶୀ ସୋନାଲି ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କ୍ଲାସ୍କୁ। ତ ଆଜିକାର ଚାପ୍ଟର ହେଉଛି ପରିବହନ ଓ ସଞ୍ଚାଳନ, ଠିକ୍ ଅଛି? ତ ଆକୁ ବୁଝିବା ପାଇଁ ହେଲେ ଆମକୁ ଫାର୍ଷ୍ଟ କିଛି ବହୁତ ଭଲ ଜିନିଷ ବୁଝିବାକୁ ହେବ। ଦେଖ, ପରିବହନ ଓ ସଞ୍ଚାଳନକୁ ବୁଝିବା ପାଇଁ ହେଲେ ଇଏ ହେଉଛି, ଦେଖ, ଇଏ ହେଉଛି ଗୋଟେ ପଏଣ୍ଟ, ଇଏ ହେଉଛି ଆଉ ଗୋଟେ ପଏଣ୍ଟ। ସପୋଜ ଇଏ ହେଉଛି ଭୁବନେଶ୍ୱର ଆଉ ଇଏ ହେଉଛି କଟକ, ଠିକ୍ ଅଛି? ଇଏ ଦୁଇଟା ପଏଣ୍ଟ। ତ ତୁମକୁ ଭୁବନେଶ୍ୱରରୁ କଟକ ଯିବାର ଅଛି, କେମିତି ଯିବ? ଯିବା ପାଇଁ ହେଲେ ତୁମକୁ ଫାର୍ଷ୍ଟ ରାସ୍ତା ଦରକାର। ସେକେଣ୍ଡ ଥିଙ୍ଗ ହେଉଛି ତୁମକୁ କିଛି ଗୋଟେ ଯାନ ଦରକାର, ସେ ବସ୍ ହଉ କିମ୍ବା ତୁମର ବାଇକ୍ ହଉ କିମ୍ବା ସ୍କୁଟି ହଉ, ଯାହାଦ୍ୱାରା କି ତୁମେ ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଯାଇପାରିବ। ଆକୁ ହିଁ ଆମେ କ'ଣ କହୁ? ପରିବହନ କହୁ। ତ ସିମ୍ପଲି ଆମେ କହିପାରିବୁ, ପରିବହନ ହେଉଛି ଏକ ଏମିତି ସଂସ୍ଥା ଯେଉଁଥିରେ କି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁ ବା ଟ୍ରାନ୍ସଫର୍ କରୁ, ଠିକ୍ ଅଛି? ତ ଇଏ ତ ମୁଭମେଣ୍ଟକୁ ତ ଆମେ କହୁଛେ ପରିବହନ। ତାହେଲେ ସଞ୍ଚାଳନ କାହାକୁ କୁହାଯାଏ? ନା, ଏଇ ପରିବହନ ଏକୁଟିଆ ତ ହେଇପାରିବନି ନା, ଆ ପାଇଁ ରାସ୍ତା ଦରକାର, ଆ ପାଇଁ ଯାନବାହନ ଦରକାର। ତ ଏମାନେ ହେଉଛନ୍ତି ସାହାଯ୍ୟ କରୁଛନ୍ତି କାହାକୁ? ପରିବହନର ବ୍ୟବସ୍ଥାକୁ। ତ ଏଥିପାଇଁ ଆମେ ଏଇସବୁକୁ ଆମେ କ'ଣ କହିପାରିବୁ? ସଞ୍ଚାଳନ ବୋଲି କହିପାରିବୁ, ଠିକ୍ ଅଛି? ତ ଇଏ ତ ଥିଲା ଗୋଟେ ଏକ୍ଜାମ୍ପଲ୍। ଆକୁ ଯଦି ଏବେ ଆମେ ଲିଭିଂ ସିଷ୍ଟମ୍ ଆଉ ନନ୍ ଲିଭିଂ ସିଷ୍ଟମ୍କୁ ନେଇକି କମ୍ପେୟାର କରିବା, ତାହେଲେ ଦେଖ, ଏ ଯେଉଁ ପୁରା ପରିବେଶ ତୁମେ ଦେଖୁଛ, ଆମ ଚାରିପାଖରେ ତୁମେ ଯାହା କିଛି ବି ପରିବେଶ ଦେଖୁଛ, ହେଲା, ଯାହା କିଛି ବି ତୁମେ ଦେଖୁଛ, ତ ଇଏ ଦୁଇଟା ବସ୍ତୁକୁ ନେଇକି ତିଆରି। ଗୋଟେ ହେଉଛି ସଜୀବ, ଆଉ ଗୋଟେ ହେଉଛି ନିର୍ଜୀବ। ସଜୀବ କାହାକୁ କୁହନ୍ତି? ଯାହା ପାଖରେ ଜୀବନ ଥାଏ। ଆଉ ନିର୍ଜୀବ କାହାକୁ କୁହନ୍ତି? ଯାହା ପାଖରେ ଜୀବନ ନଥାଏ। ଆମେ ଆକୁ ଇଂଲିଶରେ କହିପାରିବୁ ଲିଭିଂ ଆଉ ନନ୍ ଲିଭିଂ। ତ ଲିଭିଂ କେବେ ବି ନା ନନ୍ ଲିଭିଂ ଥିଙ୍ଗ ବାଦ ବଞ୍ଚିପାରିବ ନାହିଁ। ତାର ଜୀବନ ପାଇଁ, ତାର ଜୀବନ ଧାରଣ ପାଇଁ ତାକୁ ନନ୍ ଲିଭିଂ ଥିଙ୍ଗସର ଆବଶ୍ୟକତା ବହୁତ ଅଧିକ ଅଛି। କେମିତି ଅଛି ଦେଖ, ତୁମେ ଦେଖିବ, ଏଇଠି ତ ଦେଖିକି ଜାଣିପାରୁଥିବ ନା, ଏଇଠି ଦୁଇଟା ଲିଭିଂ ଥିଙ୍ଗକୁ ଆମେ ଦେଖାଉଛୁ। ଇଏ ହେଉଛି ଗୋଟେ ଲିଭିଂ, ଇଏ ବାବୁ ହେଉଛନ୍ତି ଗୋଟେ ଲିଭିଂ, ଆଉ ଇଏ ଗଛ ହେଉଛନ୍ତି ଗୋଟେ ଲିଭିଂ, ଠିକ୍ ଅଛି? ତ ଏମାନେ କ'ଣ କରନ୍ତି ନା, ନନ୍ ଲିଭିଂ ଥିଙ୍ଗ ବାଦ ବଞ୍ଚି ପାରନ୍ତି ନାହିଁ। ନନ୍ ଲିଭିଂ ଥିଙ୍ଗ ତାହେଲେ କ'ଣ? ଇଏ ହେଉଛି ସୂର୍ଯ୍ୟ, ଇଏ ହେଉଛି ଅକ୍ସିଜେନ୍, ଇଏ ହେଉଛି CO2 ବା କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ, ଇଏ ହେଉଛି ତୁମର କିଏ ସେ ପାଣି, ୱାଟର, ଆଉ ଇଏ ହେଉଛି ଖାଦ୍ୟ। ଆକୁ ଆମେ ଆଉ ଟିକେ ପରେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଯେମିତିକି ମୁଁ ତୁମକୁ ଟିକେ ଆଗରୁ କହିଥିଲି କି ସଜୀବ ବସ୍ତୁ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାନ୍ତି। ଗୋଟେ ହେଉଛି ଆନିମଲ୍ ବା ପ୍ରାଣୀ, ଆଉ ଗୋଟେ ହେଉଛି ଉଦ୍ଭିଦ ବା ପ୍ଲାଣ୍ଟ। ଏବେ ଫାର୍ଷ୍ଟ ଆମେ ଆନିମଲ୍ କେସ୍ ଦେଖିଦେବା, ଦେନ୍ ଆମେ ପ୍ଲାଣ୍ଟକୁ ମୁଭ୍ କରିବା। ଦେଖ, ଇଏ ହେଉଛି ଗୋଟେ ହ୍ୟୁମାନ୍, ହେଲା? ହ୍ୟୁମାନ୍ ତ ଆନିମଲ୍ ନା? ତ ଆ ପାଖରେ ତୁମେ କିଛି ଅଙ୍ଗ ଦେଖିବା ପାଇଁ ପାଉଛ, ଯେମିତିକା କି ଇଏ ହେଉଛି ନାକ, ଇଏ ହେଉଛି ପାଟି, ଇଏ ହେଉଛି ଖାଦ୍ୟ ନଳୀ ବା ତୁମର ଯେଉଁ ଫୁଡ୍ ପାଇପ୍ ଯାହାକୁ ଆମେ କହୁଛୁ। ତ ସିଏ କ'ଣ କଲା ନା, ତୁମର ପରିବେଶରୁ କାହାକୁ ଗ୍ରହଣ କଲା? ଖାଦ୍ୟ ଆଉ ପାଣିକୁ। ସେମାନେ ତ ନନ୍ ଲିଭିଂ ଥିଙ୍ଗ ନା? ତାକୁ ସିଏ ଗ୍ରହଣ କଲା କାହା ଦ୍ୱାରା? ନାକ ପାଟି ଦ୍ୱାରା, ବୁଝିହେଲା? ତ ସିଏ ଫାର୍ଷ୍ଟ କ'ଣ କରିବ? ସେସବୁକୁ ଆକ୍ସେପ୍ଟ କରିଦେବ, ଗ୍ରହଣ କରିଦେବ, ହେଲା? ତ ସେମିତି ଆମେ ପ୍ଲାଣ୍ଟ କେସ୍ରେ ବି ଦେଖିଦେବା। ଦେଖ, ଇଏ ହେଉଛି ପ୍ଲାଣ୍ଟ। ତ ଇଏ କ'ଣ କରେ ନା, ଇଏ ହେଉଛି ଗୋଟେ ଏକମାତ୍ର ସଜୀବ ବସ୍ତୁ ଯିଏକି ନିଜ ଖାଦ୍ୟ ନିଜେ ବନେଇ ପାରେ, ହେଲା? ଆକୁ ଆମେ ଭଲସେ ବୁଝିବା ପରେ। ଦେଖ, ଇଏ ହେଉଛି ଗଛ। ତ ସେମିତି ସିଏ କ'ଣ କରୁଛି ନା, ତୁମର ତା ପରିବେଶରେ ସିଏ କ'ଣ କରୁଛି ନା, ଅଙ୍ଗାରକାମ୍ଳ ବା CO2କୁ ଆକ୍ସେପ୍ଟ କରୁଛି। ୱାଟରକୁ ସିଏ କେଉଁଠୁ ଗ୍ରହଣ କରୁଛି? ମାଟିରୁ ଆକ୍ସେପ୍ଟ କରୁଛି। ଆଉ ଇନ୍ ରିଟର୍ନ ସେ କ'ଣ କରୁଛି ନା, ଅକ୍ସିଜେନକୁ ତମର ପରିବେଶକୁ ଫେରେଇ ଦେଉଛି। ବୁଝିପାରିଲ? ଦେଖ, ଏବେ ତା ପ୍ରୋସେସ୍ ଟିକେ ଦେଖିଦିଅ ଭଲସେ, କେମିତି ସିଏ, ଇଏ ହେଉଛି ତୁମର ୱାଟର ମଲିକ୍ୟୁଲ୍, କେମିତି ବହୁତ ଭଲସେ ଦେଖ ସେମାନେ କେମିତି ମୁଭ୍ କରୁଛନ୍ତି, ହେଲା? ଆକୁ ଆମେ ବହୁତ ଭଲସେ ବୁଝିବା, ତା ପାଇଁ ବ୍ୟସ୍ତ ହେବାର କିଛି ବି ନାହିଁ। ତ ଏବେ କ'ଣ ହେଲା? ଯାହା କିଛି ବି ସେମାନେ ଆକ୍ସେପ୍ଟ କରିଦେଲେ, ଯେମିତିକି ତୁମେ ଦେଖିଲ ପାଣି ହଉ କିମ୍ବା ଅକ୍ସିଜେନ୍ ହଉ କିମ୍ବା ଯାହା କିଛି ବି, ତାକୁ ତ ସେମାନେ ଗ୍ରହଣ କରିଦେଲେ ନା, ଆକ୍ସେପ୍ଟ କରିଦେଲେ। ଏବେ କାମ ହେଉଛି, ଯାହା କିଛି ବି ସେମାନେ ଗ୍ରହଣ କରିଦେଇଛନ୍ତି, ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବେ ବା ଟ୍ରାନ୍ସଫର କରିବେ। ତାକୁ ହିଁ ତ ଆମେ କ'ଣ କହୁଛୁ? ତାକୁ ହିଁ ତ ଆମେ ପରିବହନ କହୁଛୁ ନା? ହେଲା? ଦେଖ, ଇଏ ହେଉଛି ପୁରା ପ୍ରୋସେସ୍, ଯେମିତିକି ତୁମେ ଦେଖିଲ, ତାକୁ ଆମେ ଅଲରେଡ଼ି ବୁଝି ସାରିଲାଣି। ଆଉ ଥରେ ଭଲସେ ତୁମେ ଦେଖିଦିଅ କେମିତି ସେ ମୁଭ୍ କରୁଛି, ଠିକ୍ ଅଛି? ତାକୁ ଆଉ ଟିକେ ଭଲସେ ଜୁମ୍ କରିକି ଆମେ ଯଦି ଦେଖିବୁ, ଇଏ ହେଉଛି ତମର ଗଛ, ହେଲା? ଦେଖ, ଏ ପତ୍ରରେ କିଛି ଜିନିଷ ହୁଏ, ତାକୁ ଆମେ ପରେ ବୁଝିବା କ'ଣ ହୁଏ, ତାକୁ ଆମେ ଭଲସେ ବୁଝିବା। ଖାଲି ଏବେ ଏତିକି ଜାଣୁଥାଉ କି ଏ ପତ୍ରରେ ବି କିଛି ଜିନିଷ ତିଆରି ହୁଏ ଯାହାକି ମୁଭ୍ କରେ। ଆଉ ଏ ଯେଉଁ ମାଟି ତୁମେ ଦେଖୁଛ ବା ସଏଲ୍ ପାର୍ଟିକଲ ଦେଖୁଛ, ତା ପାଖରେ ତୁମେ ଦେଖିପାରୁଥିବ କେତେ ଭଲସେ ସବୁ ବୁନ୍ଦା ବୁନ୍ଦା ଅଛନ୍ତି। କିଏ ସେ? ପାଣି, ପାଣି ବୁନ୍ଦା ସବୁ ଅଛି ନା ନାହିଁ? ସେମାନେ କେମିତି ଦେଖ, କେତେ ଭଲସେ ଦେଖ, ଏଇ ଚେର ଦେଇକି କେମିତି ସେମାନେ ମୁଭ୍ କରୁଛନ୍ତି। ହେଲା, ଏଇ ଯେଉଁ ଏରୋ ମାର୍କ ଦେଖିପାରୁଛ କି ନାହିଁ, ତୀର ଚିହ୍ନ, ସେଇଟା ହେଉଛି ଦେଖାଉଛି କି କେମିତି ସେମାନେ ମୁଭ୍ କରୁଛନ୍ତି ବୋଲେ। ଖାଲି ମୁଭମେଣ୍ଟ ହିଁ ଏଇଠି ଆମେ ଦେଖୁଛେ, ଆଉ କିଛି ଦେଖୁନେ, ଖାଲି ବାସ୍ ମୁଭମେଣ୍ଟ। ହେଲା, ଦେଖ, ସିଏ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ପାଖରୁ ସିଏ ଆକ୍ସେପ୍ଟ କଲା କାହାକୁ? ସୂର୍ଯ୍ୟାଲୋକକୁ। ମାଟିରୁ ଗ୍ରହଣ କଲା ସେ କାହାକୁ? ପାଣିକୁ। ଦେନ୍ ସେ କ'ଣ କଲା ନା ତୁମ ପରିବେଶରୁ ସେ କାହାକୁ ଆକ୍ସେପ୍ଟ କଲା ବା ବାୟୁରୁ କାହାକୁ ଆକ୍ସେପ୍ଟ କଲା? CO2 ବା ଅଙ୍ଗାରକାମ୍ଳକୁ। ଆଉ ଯେମିତିକି ଆମେ କହିଥିଲୁ, ଇନ୍ ରିଟର୍ନ ସେ ଫେରେଇବ। ମାନେ ପ୍ରକୃତିର ଗୋଟେ ନିୟମ ଏମିତି, ଏତେ ସୁନ୍ଦର ନିୟମ କି ସେ ଯଦି କିଛି ନେଉଛି ସେ କିଛି ଫେରେଇବ। ମାନେ ଯଦି କିଛି ସଜୀବ ବସ୍ତୁ ପରିବେଶରୁ କିଛି ନେଉଛି, ତ ଇନ୍ ରିଟର୍ନ ସେ ତାକୁ କିଛି ଫେରେଇବ। ତ ଆମେ ଏବେ ଦେଖିଦେଲୁ ନା, ସେ ଅଙ୍ଗାରକାମ୍ଳକୁ ଆକ୍ସେପ୍ଟ କରୁଛି, ତ ନିଶ୍ଚିତ ଭାବରେ ସେ କାହାକୁ ଫେରେଇବ? ଅମ୍ଳଜାନକୁ ଫେରେଇବ। ଫେରେଇ ଦେଲା ଏବେ, ଠିକ ଅଛି, ଓକେ ଫାଇନ୍। ତ ଇଏ ଥିଲା ପୁରା ଓଭରଅଲ୍ ଆଇଡ଼ିଆ କାହାର? ପରିବହନର। ଏବେ ଆମେ ଦେଖିବୁ ଏଇ ପ୍ଲାଣ୍ଟ କେସ୍ରେ କିଛି ସ୍ପେଶିଆଲ କେମିତି ପରିବହନ ହେଉଛି, ସେ ପାଣି ହଉ କିମ୍ବା ଖାଦ୍ୟ ହଉ, ସେମାନଙ୍କର କେମିତି ପରିବହନ ହେଉଛି, ତାକୁ ଆମେ ଏବେ ବହୁତ ଭଲସେ ବୁଝିବା। ତ ଇଏ ହେଲା ଉଦ୍ଭିଦର ପରିବହନ। ତ ଉଦ୍ଭିଦର ପରିବହନ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ତୁମର ୱାଟର ବା ପାଣିର ପରିବହନ ହୋଇଥାଏ, ଆଉ ଗୋଟେ ହେଉଛି ଖାଦ୍ୟ ବା ପୋଷକର ପରିବହନ ହୋଇଥାଏ। ଠିକ ଅଛି, ତ ଏବେ ଦେଖିବ କେମିତି ଉଦ୍ଭିଦମାନଙ୍କ ପାଖରେ ପାଣିର ପରିବହନ ହେଉଛି। ଠିକ ଅଛି, ତ ଦେଖ, ତ କ'ଣ ହୁଏ ନା ଗଛମାନଙ୍କ ପାଖରେ କିଛି ସ୍ପେଶିଆଲ ଅର୍ଗାନ ଥାଏ, କିଛି ସ୍ପେଶିଆଲ ଅଙ୍ଗ ଥାଏ। ହେଲା, କ'ଣ ଅଙ୍ଗ ଥାଏ ଦେଖ ନା, ଇଏ ହେଉଛି ଗଛ, ହେଲା, ଇଏ ହେଉଛି ତମର ଚେର। ହେଲା, ଏଇ ଚେର ପାଖରେ ନା କିଛି ଲୋମ ଥାଏ। ସେ ଲୋମକୁ ଆମେ କ'ଣ କହୁ? ସେ ଲୋମକୁ ଆମେ ମୂଳ ଲୋମ ବୋଲି କହୁ। ହେଲା, ବା ତାକୁ ଇଂଲିଶରେ ଆମେ କହିପାରିବୁ ରୁଟ୍ ହେୟାର। ତ ଏଇ ଯେଉଁ ଆମେ ଦେଖୁଛୁ ୱାଟର ଟ୍ରାନ୍ସପୋର୍ଟ ହେଉଛି, ସେଇ କାର୍ଯ୍ୟଟି ମୁଖ୍ୟତଃ ଏଇ ଅଙ୍ଗ ଦ୍ୱାରା ହିଁ ହୋଇଥାଏ। ହେଲା, ତ ଦେଖ, ଆଉ ଟିକେ ତାକୁ ଭଲସେ ବୁଝିବା। ଇଏ ହେଉଛି ଗଛ, ହେଲା, ତୁମେ ଦେଖିପାରୁଥିବ ଇଏ ହେଉଛି କେତେ ସୁନ୍ଦର ଗଛ, ଆଉ ଏଇ ରିଜିଅନଟା ହେଉଛି ତାର କ'ଣ ସେ ଚେର। ହେଲା, ଏଇଟା ହେଉଛି ତାର ଚେର ଅଂଶ। ତ ଏଇ ଚେର ପାଖରେ ତୁମେ ଦେଖିବା ପାଇଁ ପାଉଥିବ ବହୁତ ସାରା ଲୋମ। ଆକୁ ତ ଆମେ କହୁଛୁ ମୂଳ ଲୋମ ବୋଲେ ନା। ହେଲା, ତ ଦେଖ, ଇଏ ଆସିଲା, ଆକୁ ଆମେ ଏବେ ଟିକେ ଜୁମ୍ କରିଦେଲୁ। ଜୁମ୍ କଲେ ଆମକୁ ଭଲସେ ବୁଝିବା ପାଇଁ ଇଜି ହେବ। ଦେଖ କେମିତି ସେ ଆକ୍ସେପ୍ଟ କଲା ଆଉ ପାଣି କେମିତି ଯାଉଛି। ହେଲା, ତ ଆ ପାଇଁ ସେ ମୁଖ୍ୟ ଭୂମିକା ଲିଭେଇଲା କି ନାହିଁ? ହେଲା, ତ ଦେଖ କ'ଣ ହୁଏ ନା ମୁଖ୍ୟତଃ ଆ ପାଖରେ ଯାହା କିଛି ବି କୋଷ ଥାଆନ୍ତି, ଯାହା କିଛି ବି ତୁମର ଟିସ୍ୟୁ ଥାଆନ୍ତି, ତ କ'ଣ ହୁଏ ନା ସେମାନଙ୍କ ମଧ୍ୟରେ ଆଉ ତୁମର ଯେଉଁ ମୃତ୍ତିକା ଅଛି ବା ସଏଲ୍ ଅଛି, ସେମାନଙ୍କ ପାଖରେ ଯାହା କିଛି ବି ଆୟନ ଥାଏ, ମୃତ୍ତିକାରେ ଯାହା ଆୟନ ଥାଏ ଆଉ ଏଇ କୋଷମାନଙ୍କ ପାଖରେ ଯାହା ଆୟନ ଥାଏ, ସେମାନଙ୍କ ଭିତରେ ନା ତାରତମ୍ୟ ଦେଖାଯାଏ। ଯେଉଁଥିପାଇଁ କି ସବୁ ସମୟରେ ନେଚର ଚାହେଁ କି କେମିତି ଇକ୍ୱାଲିଟି ମେଣ୍ଟେନ୍ ହେବ। ସେଇ ଇକ୍ୱାଲିଟିକୁ ମେଣ୍ଟେନ୍ କରିବା ପାଇଁ ଏଇ ଯେଉଁ ମୃତ୍ତିକାରେ ତୁମେ ଦେଖୁଛ ଆୟନ ସବୁ, ସିଏ କ'ଣ କରେ ନା ତୁମର ଲୋମ ଭିତରକୁ ପ୍ରବେଶ କରେ, ଯାହା ସହିତ ପାଣି ବି ପ୍ରବେଶ କରିଥାଏ। ଆଉ ଏହା ମୁଖ୍ୟତଃ ପାରସ୍ୱତୀ ପଦ୍ଧତି ବା ଇଂଲିଶରେ ଆମେ ତାକୁ କହୁଛୁ ଅସ୍ମୋସିସ୍ ଅର୍ ବିପୋଚନ ଶକ୍ତି ବା ମେଟାବଲିକ୍ ଏନର୍ଜି ଦ୍ୱାରା ହେଇଥାଏ। ହେଲା, ଦେଖ, ସେ ସେମ୍ କଥା ହିଁ ଲେଖା ହେଇଛି। ତ ସେଇ ପ୍ରୋସେସରେ କ'ଣ ହେଉଛି ନା ପାଣି ଆଉ ଆୟନ ମୃତ୍ତିକାରୁ ଚେର ମଧ୍ୟକୁ ପ୍ରବେଶ କରୁଛନ୍ତି। ପ୍ରବେଶ କଲା ପରେ ଗଛ ପାଖରେ ଦୁଇ ପ୍ରକାର ସମବାହୀ ଟିସ୍ୟୁ ଥାଆନ୍ତି। ଟିସ୍ୟୁ ପୁଣି କାହାକୁ କୁହାଯାଏ? ଏବେ କ୍ୱେଶ୍ଚିନ୍ ଆସୁଛି, ଟିସ୍ୟୁ ଇଏ ତ ଗୋଟେ ନ୍ୟୁ ଟର୍ମ ନା ତମମାନଙ୍କ ପାଇଁ। ତ ଟିସ୍ୟୁ କାହାକୁ କୁହାଯାଏ ନା ଆମେ ଜାଣିଛୁ ସଜୀବ ବସ୍ତୁ, ଯେତେ ବି ସଜୀବ ବସ୍ତୁ ଅଛନ୍ତି, ସମସ୍ତଙ୍କର ଶରୀର କୋଷରେ ତିଆରି ହୋଇଥାଏ। ଯେଉଁ କୋଷମାନେ ଏକା ପ୍ରକାର କାମ କରିଥାନ୍ତି, ତାକୁ ଆମେ କ'ଣ କହୁ? ଟିସ୍ୟୁ ବୋଲି କହିଥାଉ। ହେଲା, ତ ଗଛ ପାଖରେ ସେମିତି ଆମେ ଦୁଇ ପ୍ରକାର ସମବାହୀ ଟିସ୍ୟୁ ପାଇବୁ। ଗୋଟିଏ ହେଉଛି ଜାଇଲେମ୍, ଆଉ ଗୋଟେ ହେଉଛି ଫ୍ଲୋଏମ୍। ଏବେ ଫିଲହାଲ ଆମେ ଜାଇଲେମ୍ କଥା ଦେଖିବା, ପରେ ଆମେ ଫ୍ଲୋଏମ୍କୁ ବୁଝିବା। ହେଲା, ତ କ'ଣ ହୁଏ ନା ଏଇ ଯେଉଁ ପାଣି ବା ଆୟନ, ପାଣି ସହିତ ଯେଉଁ ଆୟନ ପଶିଲା, କେଉଁଠିକୁ? ଚେର ଭିତରକୁ ପଶିଲା। ପଶିଗଲା ପରେ ଏଇ ଜାଇଲେମ୍ ଟିସ୍ୟୁ କ'ଣ କରେ? ସେଇ ପାଣି ଆଉ ଆୟନକୁ ପରିବହନରେ ସାହାଯ୍ୟ କରେ। ହେଲା? ତ ଯେହେତୁ ଏଇ ପ୍ରୋସେସରେ ତମର ଚେର ଅଂଶଟା ସକ୍ରିୟ ଭାବରେ ସମ୍ପୃକ୍ତ ହୋଇଥାଏ, ତ ଏଇ ପ୍ରକାର ଶୋଷଣକୁ ଆମେ କ'ଣ କହୁ? ଆକ୍ଟିଭ ଆବଜର୍ପସନ୍ ବୋଲି କହୁ ବା ସକ୍ରିୟ ଶୋଷଣ ବୋଲି କହିଥାଉ। ହେଲା? ଦେଖ, ଆକୁ ଏବେ ଆମେ ଟିକେ ଭଲସେ ବୁଝିବା। ଇଏ ହେଉଛି ଗଛ। ହେଲା? ଏଇଠି ତୁମେ ଦେଖିବା ପାଇଁ ପାଉଥିବ ସବୁ ପାଣି ବୁନ୍ଦା, ମାନେ ପାଣି ବୁନ୍ଦା ଯାଉଛି, ତା ସହିତ ଆୟନ ବି ଯାଉଛି, ଆକୁ ଭୁଲିବନି। ହେଲା? ତ ଦୁଇ ଜଣ ଯାକ କ'ଣ କରୁଛନ୍ତି ନା ମାଟିରୁ ଚେର ଭିତରକୁ ଯାଉଛନ୍ତି। ଚେର ପାଖରୁ ଜାଇଲେମ୍ ସାହାଯ୍ୟରେ ସେମାନେ ଗଛର ବିଭିନ୍ନ ଅଙ୍ଗ ପାଖରେ ଯାଇକି ପହଞ୍ଚୁଛନ୍ତି। ଠିକ ଅଛି? ତ ଆକୁ ହିଁ ଆମେ କହୁଛୁ ଆକ୍ଟିଭ ଆବଜର୍ପସନ୍ ବା ସକ୍ରିୟ ଶୋଷଣ। ଠିକ ଅଛି? ତ ଏଇ କାମଟିକୁ ଆଉ ଟିକେ ଆମେ ଭଲସେ ବୁଝିବ ନା ଜାଇଲେମ୍ ପାଖରେ କ'ଣ ଥାଏ ନା ଦୁଇଟି ତା ପାଖରେ ବାହିକା ଥାଆନ୍ତି। ହେଲା? ଗୋଟେକୁ ଆମେ କ'ଣ କହୁଛୁ? ଭେସେଲ ବୋଲି କହୁଛୁ, ଆଉ ଗୋଟେକୁ ଆମେ କ'ଣ କହୁଛୁ? ଟ୍ରାଚିଡ୍ ବୋଲି କହୁଛୁ। ତ ଏମାନେ କ'ଣ କରନ୍ତି ନା ଜାଇଲେମ୍କୁ ସାହାଯ୍ୟ କରନ୍ତି, ଯେଉଁଥିପାଇଁ କି ଜାଇଲେମ୍ ଏକ ଅବିଚ୍ଛିନ୍ନ ଅଙ୍ଗ ତିଆରି କରିଥାଏ, ପାଇପ୍ ପରିକା ଗୋଟେ ଅବିଚ୍ଛିନ୍ନ ଅଙ୍ଗ ତିଆରି କରିଥାଏ। ତ ୱାନ୍ସ ପାଣି ପଶିଲା ମାନେ ସିଏ ଚେରରୁ ପୁରା ତମର ଗଛର ଶୀର୍ଷ ଭାଗ ଯାଏ ଆରାମସେ ଯାଏ, କୌଣସି ବ୍ରେକ୍ ହୁଏ ନାହିଁ। ବୁଝିପାରିଲ? ତ ଆକୁ ହିଁ ଆମେ କ'ଣ କହୁଥିଲୁ? ଆକ୍ଟିଭ ଆବଜର୍ପସନ୍ ବା ସକ୍ରିୟ ଶୋଷଣ ବୋଲି କହୁଥିଲୁ। ହେଲା? ତ ଏବେ ଦେଖିବା ଜାଇଲେମ୍କୁ କେମିତି ଆମେ ଭଲସେ ତାକୁ ଡେସ୍କ୍ରାଇବ୍ କରିପାରିବା। ଦେଖ, ଇଏ ହେଉଛି ଯେମିତିକି ଆମେ କଥା ହେଇଥିଲୁ କି ଜାଇଲେମ୍ କାହା ପରିକା ଦେଖାଯାଏ? ଗୋଟେ ପାଇପ୍ ପରିକା ଦେଖାଯାଏ, ହଁ କି ନାହିଁ? ତ ଇଏ ହେଉଛି ଠିକ୍ ସେଇ ପାଇପ୍ ପରିକା ଦେଖାଯାଉଥିବା ଗୋଟେ ଅଙ୍ଗ। ହେଲା? ତ ଦେଖ, ଏଇ ଯେଉଁ ଗୋଲ ଗୋଲ ଦେଖାଯାଉଛି, ଇଏ ହେଉଛି କିଏ? ସେ ୱାଟର ମଲିକୁଲ। ହେଲା? ତ ଏ ଯେଉଁ ଏରୋ ମାର୍କସ ଦେଖୁଛ ନା, ଏରୋ ମାର୍କସ ମାନେ କ'ଣ? ପାଣି ମୁଭ୍ କରୁଛି। କୋଉ ଆଡ଼କୁ ମୁଭ୍ କରୁଛି? ଉପର ଆଡ଼କୁ ମୁଭ୍ କରୁଛି। ହେଲା? ତ ଦେଖ, ଇଏ ହେଉଛି ଜାଇଲେମ୍, ଆଉ ଏଇ ଜାଇଲେମ୍ ଭିତରେ ପାଣି ମାନେ ସବୁ ସମୟରେ ଏମିତିକା ହିଁ ମୁଭ୍ କରନ୍ତି। ଠିକ ଅଛି? ତ ଇଏ ତ ଥିଲା ସକ୍ରିୟ ଶୋଷଣ। ଏବେ ଆମେ ବୁଝିବୁ ଆଉ ଗୋଟେ ପ୍ରକାର ଶୋଷଣ। ହେଲା? ତ ଦେଖ, କ'ଣ ହୁଏ ନା ଇଏ ତ ନର୍ମାଲ କେସ୍ରେ ଏମିତି ପ୍ରକାର ଗଛ ଏଇ ପଦ୍ଧତିକୁ ଅବଲମ୍ବନ କରିକି ସେ କ'ଣ କରେ ନା ମାଟିରୁ ପାଣିକୁ ଶୋଷେ। କିନ୍ତୁ କେବେ କେବେ କ'ଣ ହୁଏ ନା ଯଦି ଗଛମାନଙ୍କର ସାଇଜ୍ ବହୁତ ଅଧିକ ହେଇଯାଉଛି, ବହୁତ ହାଇଟ୍ ଅଧିକ ସେମାନଙ୍କର ଅଛି, ତାହେଲେ କ'ଣ ହୁଏ ନା ସେ ସେତିକି କ୍ୟାପାବୁଲ୍ ହେଇପାରେନି କି ମାଟିରୁ ପାଣିକୁ ଶୋଷିବା ପାଇଁ। ତ ସେଇ ସମୟରେ ସେ ଗୋଟେ ପ୍ରକାର ଚାପ ପ୍ରୟୋଗ କରେ। ସେଇ ଚାପକୁ ଆମେ କ'ଣ କହୁଛୁ? ସେଇ ଚାପକୁ ଆମେ ଉତ୍ସ୍ୱେଦନ ଚାପ ବୋଲି କହୁଛୁ। ଏ ଚାପ କ'ଣ, ତାକୁ ଆମେ ଭଲସେ ବୁଝିବା ନା କ'ଣ ହୁଏ। ଦେଖ, ଇଏ ହେଉଛି ଗଛ। ଗଛ ପାଖରେ ତୁମେ ବହୁତ ସାରା ଗ୍ରୀନ୍ ଗ୍ରୀନ୍ ସବୁ ଅଙ୍ଗ ଦେଖିବା ପାଇଁ ପାଉଥିବ। ଇଏ ହେଉଛି, ତାକୁ ଆମେ କ'ଣ କହୁଛୁ? ଲିଭ୍ସ ବୋଲି କହୁଛୁ। ଯଦି ଗଛ ତା ଚେର ସାହାଯ୍ୟରେ ସଫିସିଏଣ୍ଟ ଆମାଉଣ୍ଟର ୱାଟରକୁ ଶୋଷୁଛି, ସିଏ କ'ଣ କରେ ନା ପତ୍ର ପାଖରେ ଗୋଟେ ସ୍ତମ୍ଭ ପରିକା ଗୋଟେ ଥାଏ ଅଙ୍ଗ। ହେଲା? ସେ କ'ଣ କରେ ନା ସେ ସ୍ତମ୍ଭ ଦେଇକି ସେ ପାଣିକୁ ବାହାର କରିଦିଏ। କୋଉ ଆକାରରେ? ବାଷ୍ପ ଆକାରରେ। ବୁଝିପାରିଲ? ତ ବାଷ୍ପ ଆକାରରେ ୱାନ୍ସ ପାଣି ବାହାରିଗଲା ମାନେ ତ ଏବେ କ'ଣ ହେଲା ନା ପତ୍ର ପାଖରେ କିଛି ଗ୍ୟାପ୍ କ୍ରିଏଟ୍ ହେଇଗଲା। ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ପତ୍ର ପାଖରେ ଯେ ସବୁ ଶିରା ପ୍ରଶିରା ମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ପାଣିକୁ ତମର ପତ୍ର ପୃଷ୍ଠ ଉପରକୁ ପଠେଇ ଦିଅନ୍ତି। ପୁଣି ସେଇ ଜାଗାରେ ଗ୍ୟାପ୍ କ୍ରିଏଟ୍ ହେଇଗଲା। ଏମିତି ହେଇ ହେଇ ଗୋଟେ ଚାପ ତିଆରି ହୁଏ। ତାକୁ ହିଁ ଆମେ କହୁ ଉତ୍ସ୍ୱେଦନ ଚାପ, ଯାହାଦ୍ୱାରା କି ପାଣି କ'ଣ କରେ ନା ଚେରରୁ ବହୁତ ଭଲସେ ଗଛର ବିଭିନ୍ନ ଜାଗାକୁ ପହଞ୍ଚିଥାଏ। ଏଇ ପ୍ରକାର ଶୋଷଣକୁ ଆମେ କ'ଣ କହୁ? ନିଷ୍କ୍ରିୟ ଶୋଷଣ ବୋଲି କହୁ ବା ପ୍ୟାସିଭ ଆବଜର୍ପସନ୍ ବୋଲି କହୁଛୁ। ଠିକ ଅଛି? ତ ଇଏ ତ ଥିଲା ୱାଟର ଟ୍ରାନ୍ସପୋର୍ଟ ବା ପାଣି କେମିତି ଟ୍ରାନ୍ସପୋର୍ଟ ହେଉଛି, ଆମେ ତାକୁ ଦେଖିଦେଲୁ। ତ ଆମେ ଦେଖିଦେଲୁ ନା ଫାର୍ଷ୍ଟ କ୍ଲାସ୍ରେ କି ମାନେ ଟିକେ ଆଗରୁ ଦେଖିଦେଲୁ ନା କି କେମିତି ଉଦ୍ଭିଦମାନଙ୍କର ଦୁଇଟା ପରିବହନ ହେଉଛି, ଗୋଟେ ପାଣି ଆଉ ଗୋଟେ ପୋଷକ। ତ ଏବେ ଦେଖିବୁ କେମିତି ପୋଷକର ପରିବହନ ହେଉଛି। ତ ଦେଖ, ଇଏ ହେଉଛି ଗୋଟେ ଗଛ। ହେଲା? ତ ଗଛ ପାଖରେ ଏଇ ଅଙ୍ଗକୁ ଆମେ କ'ଣ କହୁଛୁ? ଲିଫ୍ ବୋଲି କହୁଛୁ ବା ପତ୍ର ବୋଲି କହୁଛୁ। ତ ଗଛ କ'ଣ କରେ ନା ସୂର୍ଯ୍ୟ ପ୍ରେଜେନ୍ସରେ ବା ସୂର୍ଯ୍ୟ ଉପସ୍ଥିତିରେ ସୂର୍ଯ୍ୟାଲୋକକୁ ସେ ଗ୍ରହଣ କରେ। ଯେମିତିକି ଆମେ ପୁରା ଫାର୍ଷ୍ଟ ଦେଖିଥିଲୁ ନା କି ସୂର୍ଯ୍ୟାଲୋକକୁ ସେ ଗ୍ରହଣ କରୁଛି ବୋଲି। ତ ସେ ତାକୁ କ'ଣ କଲା ନା ଆକ୍ସେପ୍ଟ କଲା।
ତା ସହିତ ସେ କ'ଣ କଲା ନା ବାୟୁରୁ କାର୍ବନ ଡାଇଅକ୍ସାଇଡକୁ ବି ଆକ୍ସେପ୍ଟ କଲା। କାର୍ବନ ଡାଇଅକ୍ସାଇଡ ମାନେ କ'ଣ? ଅଙ୍ଗାରକାମ୍ଳ। ତାକୁ ଆକ୍ସେପ୍ଟ କଲା। କରିକି ସେ କ'ଣ କରୁଛି? ଇନ୍ ରିଟର୍ନ କାହାକୁ ଫେରେଇ ଦେଲା? ଅକ୍ସିଜେନକୁ ଫେରେଇ ଦେଲା। ହେଲା, ଫେରେଇ ଦେଇ ସାରିଲା ପରେ ସେ କ'ଣ କରୁଛି ନା ଏଇ ଭିତରେ ସିଏ ଶ୍ୱେତ ସାରକୁ ବନଉଛି, ଆଉ ଗଛ ପାଇଁ ଶ୍ୱେତ ସାର ହେଉଛି ତାର ଖାଦ୍ୟ। ହେଲା, ଦେଖ ତ ସେ ଯାହା କିଛି ବି ଶ୍ୱେତସାରକୁ ଏବେ ବନେଇ ଦେଲା, ଏବେ କାମ ଆସିଗଲା କି ତାକୁ ନେଇକି ଗଛର ବିଭିନ୍ନ ଜାଗାରେ ପହଞ୍ଚେଇବାର। ତିଆରି ତ ହେଇଗଲା, ଏବେ କେମିତି ପହଞ୍ଚିବ? ଆମେ ଦେଖିଥିଲୁ କି ଗଛ ପାଖରେ ଦୁଇଟି ସମବାୟ ଟିସ୍ୟୁ ଅଛନ୍ତି। ଗୋଟେ ହେଉଛି ଜାଇଲେମ୍। ଜାଇଲେମ୍ କାମ ଆମେ ଦେଖିଦେଇଛୁ କେମିତି ସେ କାମ କରୁଥିଲା। ତ ଆଉ ଗୋଟେ ଥିଲା କିଏ ସେ? ଫ୍ଲୋଏମ୍। ହେଲା, ତ ଏବେ ଦେଖିବୁ ଫ୍ଲୋଏମ୍ କେମିତି କାମ କରୁଛି। ତ ଫ୍ଲୋଏମ୍ର ତାହେଲେ କାମ କ'ଣ ହେଲା? ଫ୍ଲୋଏମ୍ କ'ଣ କରେ ନା ପତ୍ର ପାଖରୁ ଯାହା କିଛି ବି ଖାଦ୍ୟ ଗଛ ବନାଏ, ତାକୁ ନେଇକି ସେ ଗଛର ବିଭିନ୍ନ ଅଙ୍ଗମାନଙ୍କ ପାଖରେ ନେଇକି ପହଞ୍ଚାଏ। ସେ ଚେର ହଉ, ସିଏ ତୁମର ବ୍ରାଞ୍ଚ ହଉ କିମ୍ବା ଷ୍ଟେମ୍ ହଉ, ତା ପାଖରେ ନେଇକି ପହଞ୍ଚେଇବ। ହେଲା, ତ ଇଏ ହେଉଛି ତମର କିଏ ସେ? ଫ୍ଲୋଏମ୍। ଫ୍ଲୋଏମ୍ ଟିସ୍ୟୁ ଏମିତିକା ହିଁ ଦେଖାଯାଏ। ତ ଦେଖ, ତ ଖାଦ୍ୟ କେମିତି ପତ୍ର ପାଖରୁ ଆସୁଛି, ତା ସହିତ ମାଟିରେ କିଛି ମିନେରାଲ୍ସ ବା ଧାତବ ଲବଣ ବି ମିଶିକି ଥାଆନ୍ତି। ସେମାନେ ବି କ'ଣ କରନ୍ତି ନା ତୁମର ଫ୍ଲୋଏମ୍ ଦେଇକି ବି ସେମାନେ ଯିବା ଆସିବା କରନ୍ତି। ତାହେଲେ ଆମେ କ'ଣ ଦେଖିଲୁ? ଗଛରେ ଖାଦ୍ୟ ହଉ କିମ୍ବା ଧାତବ ଲବଣ ହଉ, ଏମାନଙ୍କର ପରିବହନକୁ ଆମେ କ'ଣ କହୁଛୁ? ପୋଷକର ପରିବହନ ବୋଲି କହୁଛୁ। ତାହେଲେ ଆମେ ଏଇଠୁ କ'ଣ ଦେଖିଲୁ କି ୱାଟର ବା ପାଣିର ପରିବହନ ସବୁ ସମୟରେ ଉର୍ଦ୍ଧ୍ୱମୁଖୀ ହୋଇଥାଏ, ଆଉ ପୋଷକର ପରିବହନ ଉର୍ଦ୍ଧ୍ୱମୁଖୀ ବି ହୋଇଥାଏ, ନିମ୍ନମୁଖୀ ବି ହୋଇଥାଏ, ଆଉ ପାର୍ଶ୍ୱମୁଖୀ ବି ହୋଇଥାଏ। ଠିକ ଅଛି, ତ ଇଏ ଥିଲା ପରିବହନ ଓ ସଞ୍ଚାଳନର କିଛିଟା ତଥ୍ୟ ବା କିଛିଟା କନସେପ୍ଟ। ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ବହୁତ ହି ଭଲ ଲାଗିବ। ଧନ୍ୟବାଦ।